ଏଇ ପାଲକ ସିଜନରେ ତ ପାଲକ ପନିର ପ୍ରାୟ ସମସ୍ତେ ବନାଉଛନ୍ତି, ହେଲେ ପାଲକ ପନିର କେବେ କ୍ରିସ୍ପି ଭର୍ଜନ ଟ୍ରାଏ କରିଛନ୍ତି? ତ ପ୍ରଥମେ ପାଳଙ୍ଗ ଶାଗର ଏମିତି ବଡ଼ ସାଇଜର ପତ୍ର ନେଇ କାଟିକି ଧୋଇକି ରେଡି କରିଦେବା ଆଉ ପନିରକୁ ଏମିତି ଲମ୍ବା ରଖିକି କାଟିଦେବା। ତାପରେ କିଛି ବେଶୀ ଗୁଣ୍ଡ ମସଲା ନେଇକି ପନିର ଏବେ ମ୍ୟାରିନେସନ କରିଦେବା 15-20 ମିନିଟ୍ ପାଇଁକି। ପନିର ମ୍ୟାରିନେସନ ହେବା ଭିତରେ ଏବେ ଚାଲନ୍ତୁ ଆମର ଶାଗକୁ ବ୍ଲାଞ୍ଚ କରିବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ପାଲକ ପତ୍ରକୁ ଟିକେ ଗରମ ପାଣିରେ ପକେଇକି ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ଥଣ୍ଡା ପାଣିରେ ପକେଇଦେବା, ଯାହାଦ୍ୱାରା ପାଲକର କଲର, ଟେକ୍ସଚର ଆଉ ଫ୍ଲେଭର ପ୍ରିଜର୍ଭ ହେଇକି ରହିବ। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇବା। କର୍ଣ୍ଣଫ୍ଲୋର, ମଇଦା, ବେସନ, କିଛି ବେଶୀ ଗୁଣ୍ଡ ମସଲା ଆଉ ଧଳା ରାଶି, ପାଣି ଦେଇକି ଏବେ ଗୋଳେଇବା। ଗୋଟେ ସ୍ମୁଥ୍ ବ୍ୟାଟର ବନେଇଦେବା। ଏବେ ଗୋଟେ ସ୍ପୁନ୍ ଅଦା ରସୁଣ ବଟା ଦେଇଦେବା। ମିକ୍ସ କରିଦେଇକି ଦେଖନ୍ତୁ, ଏବେ ଆମ ବ୍ୟାଟର ରେଡି ହେଇଗଲା। ଏବେ ଥଣ୍ଡା ପାଣିରୁ ପାଲକ ପତ୍ରକୁ କିଛି ନେଇକି ସେଥିରେ ମ୍ୟାରିନେଟେଡ୍ ପନିରକୁ ରଖିକି ତାକୁ ରୋଲ୍ କରିଦେବା। ପାଲକ ଆରାମସେ ରୋଲ୍ ହେଇଯାଏ, କାହିଁକିନା ଗରମ ପାଣିରେ ପଡ଼ିବା ଦ୍ୱାରା ସଫ୍ଟ ହେଇଯାଇଥାଏ। ତ ଏଇ ପ୍ରୋସେସରେ ବାକି ତିକ ମ୍ୟାରିନେଟେଡ୍ ପନିରକୁ ବି ପାଲକରେ ଏମିତି ରୋଲ୍ କରି ରଖିଦେବା। ଏବେ କଢ଼େଇରେ ଛାଣିବା ହିସାବରେ ତେଲ ଦେଇକି ଗରମ ହେବାକୁ ଛାଡ଼ିଦେବା। ତ ଏବେ ଗୋଟେ ଗୋଟେ କରିକି ରୋଲ୍ଡ ପାଲକ ପନିରକୁ ନେଇକି ବ୍ୟାଟରରେ ଡିପ୍ କରିକିନି କୋଟ୍ କରିଦେଇକି ଛାଣିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଲକ ପନିରକୁ ଏପଟ ସେପଟ କରି ଛାଣିଦେବା। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ପାଲକ ପନିରକୁ ଏବେ ଛାଣିକି କାଢ଼ିଦେବା ଆଉ ରେଡ଼ି କରିଦେବା ଆମର ଗରମା ଗରମ କ୍ରିସ୍ପି ପାଲକ ପନିର ପକୋଡ଼ା। ସାଉଣ୍ଡରୁ ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ସଫ୍ଟ ପନିର ପାଇଁକି। ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ସେତିକି ଟେଷ୍ଟି। ଯଦି ପାଲକ ପନିରର କ୍ରିସ୍ପି ଭର୍ଜନ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଣ୍ଡ ଏନ୍ଜୟ।